ଭାଙ୍ଗିଲା କେନାଲ ବନ୍ଧ, ଭାସିଗଲା ଗାଁ। କଟକ ଜିଲ୍ଲା ଓଝପଦା ପଞ୍ଚାୟତ କ୍ଷେତ୍ରପାଳ 7 ମାଇଲ ନିକଟରେ କେନାଲ ବନ୍ଧ ଭାଙ୍ଗିଯିବା ଦ୍ୱାରା ବ୍ୟାପକ କ୍ଷତି ଘଟିଛି। କେନାଲ ପାଣି ନିକଟସ୍ଥ ବନ୍ଦଳ ଗ୍ରାମ ଓ ତଳିଆ ଅଞ୍ଚଳରେ ମାଟି ବ୍ୟାପକ କ୍ଷୟକ୍ଷତି କରିଛି। ସୂଚନା ଅନୁସାରେ, କେନାଲରେ ପାଣି ଛାଡ଼ିଯିବା ପରେ ବନ୍ଧର ବିଭିନ୍ନ ସ୍ଥାନ ଦୁର୍ବଳ ହୋଇପଡ଼ିଥିଲା। ବିଭାଗ ପକ୍ଷରୁ ସେହି ସ୍ଥାନଗୁଡ଼ିକ ମରାମତି ବଦଳରେ ବାଲି ବସ୍ତା ପକାଇ ଛାଡ଼ି ଦିଆଯାଇଥିଲା। ବାଲି ବସ୍ତା ପଡ଼ିଥିବା ଏକ ସ୍ଥାନରେ 30 ଫୁଟ ଘାଇ ସୃଷ୍ଟି ହୋଇ ଗାଁରେ ପାଣି ମାଡ଼ିଯାଇଛି। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେନାଲର ବିଭିନ୍ନ ସ୍ଥାନ ଦୁର୍ବଳ ଥିବାବେଳେ ବିଭାଗୀୟ ଅଧିକାରୀ ମରାମତି ନକରି କେନାଲରେ ପାଣି ଛଡ଼ାଯିବାରୁ ଘାଇ ହେବା ସହ ଏଭଳି ସମସ୍ୟା ଦେଖାଦେଇଛି। ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତା ପାଇଁ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଛି, ଯାହାଦ୍ୱାରା ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀ ପ୍ରତିବର୍ଷ ଘାଇ ମରାମତି କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସଠିକ୍ ଭାବରେ କାର୍ଯ୍ୟ ନ ହେବାରୁ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଦାୟିତ୍ୱରେ ଥିବା ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଲି ବସ୍ତାରେ କାର୍ଯ୍ୟ ଶେଷ କରିଦେଉଛନ୍ତି ନା ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁଛନ୍ତି।